ଗୋଟେ ଗୋବିନ୍ଦ ଛୋଟ ଜୀବନଟା ଗୋଟେ ଅନାସତା ଭଳି ଛନ୍ଦି ହୋଇଗଲା। ବାହାଘର 4 ବର୍ଷ ପରେ ଦିଟା ଆର କରିକି ଚାଲିଗଲା। ଏତେ କଷ୍ଟରେ ଝିଅଟାକୁ ବଢ଼େଇ କରି ବଡ଼ ମଣିଷ କଲି, ହେଲେ ଶେଷରେ ସେ ଗୋଟେ ଛୋଟ ଲୋକ ଝିଅକୁ, ଛୋଟ ଲୋକ ପୁଅକୁ ବାହା ହେଇଗଲା।
ଡ୍ୟାଡି।
ଡାଡ? ଠିକ ଅଛି ଡାଡ, ମୋର ତ କେହି ଝିଅ ନାହାନ୍ତି।
ନାଇଁ ଡ୍ୟାଡି, ଆପଣ ସେମିତି କୁହନ୍ତୁନି, ମୁଁ ଆପଣଙ୍କ ଝିଅ।
ମୋ ଝିଅଟା ସବୁଦିନ ପାଇଁ ମରିଯାଇଛି। ତତେ କହିଥିଲି ନା, ତୋ ଘରର ରୀତି ମତେ ଦେଇ ଯାଇଛୁ ମାନେ ଆଉ ସବୁଦିନ ପାଇଁ ତୋର ଏଇ ଦରଜା ବନ୍ଦ ରହିଲା।
ନାଇଁ ଡ୍ୟାଡି, ନାଇଁ, ଆପଣ ସେମିତି କୁହନ୍ତୁନି। ଥରଟିଏ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ କଣ ବୁଝିବି? ତୁ ମୋ କଥା ମାନେ ଅମାନ୍ୟ ହେଇକି ଯାଇଛୁ ମାନେ ଚାଲିଯା, ମୋ ଘରୁ ଚାଲିଯା ତୁ।
ନାଇଁ ଡ୍ୟାଡି, ଆପଣ ସେମିତି କୁହନ୍ତୁନି। ଥରଟିଏ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ଆମ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଡାଡ? ଆରେ ଡାଡ ନାଇଁ କହିଲେ ତୋ ସାହସ ହେଲା କେମିତି ରେ? ଛୋଟ ଲୋକ କୋଉଠିକାର।
ବାପା।
ଡ୍ୟାଡି, ଆପଣ ଏମିତି କଣ କହୁଛନ୍ତି?
ଆରେ ପଚାରେ ତୋ ସ୍ୱାମୀକି, ଆରେ ତତେ ସେ ଭଲ କରି ଗଣ୍ଡେ ଖାଇବାକୁ ଦେଇପାରିବ ତ? ଆଉ ଭଲ କରି ଗଣ୍ଡେ ପିନ୍ଧିବାକୁ ଦେଇପାରିବ ତ?
ଡ୍ୟାଡି, ମୁଁ ମାନୁଛି, ଆପଣଙ୍କ କଥାରେ ରାଜି ନ ହୋଇ ମୁଁ ଆଙ୍କୁ ମ୍ୟାରେଜ କରିଛି। ଡ୍ୟାଡି, ଆପଣ ସବୁ କଥାକୁ ଭୁଲି ଯାଆନ୍ତୁ ଆଉ ଆମ ଦି ଜଣଙ୍କୁ ଆପଣ ଗ୍ରହଣ କରନ୍ତୁ।
ପାରିବୁ? ଆରେ ପାରିବୁ? ସେ ମୁଖରୁ ସିନ୍ଦୁର ପୋଛି ପାରିବୁ? ପାରିବୁ? ସେ ହାତରୁ ଶଙ୍ଖା ଛାଙ୍କି ପାରିବୁ? ଆଉ ତାହେଲେ ମୁଁ ସ୍ୱୀକାର କରିବି ତୁ ମୋ ଝିଅ ବୋଲି।
ଡ୍ୟାଡି, କଣ କହିଲେ ଆପଣ? କଣ କହିଲେ? ମୁଁ ମୋ ମଥାରୁ ସିନ୍ଦୁର ଲିଭେଇ ଦେବି, ହାତରୁ ଶଙ୍ଖା ଭାଙ୍ଗିଦେବି? ନାଇଁ ଡ୍ୟାଡି, ନାଇଁ, ଆପଣ ସେମିତି କୁହନ୍ତୁନି। ଆରେ ଆପଣଙ୍କର ଆଭିଜାତ୍ୟ ବରପାଟ ଠାରୁ ମୋ ସିନ୍ଦୁର ଓଜନଟା ଅଧିକ ଡ୍ୟାଡି।
ଆଉ ଶୁଣ, ଆଉ ମୋ ଶେଷ ନିଷ୍ପତ୍ତି ବି ଶୁଣ। ଆଉ ତୁ ଯଦି ମୋ କଥାର ଅମାନ୍ୟ ହୋଇ ସେ ଛୋଟ ଲୋକ ପାଖରେ ରହୁ, ତାହେଲେ ଜାଣିନେବୁ ସବୁଦିନ ପାଇଁ ତୋ ଡାଡଟା ମରିଯାଇଛି। ମୁଁ ମଲା ପରେ ମୋ ମଲା ମୁହଁ ଦେଖାକୁ ତୁ ଆସିବୁ।
ଡ୍ୟାଡି, ମୋ କଥା ଥରେ ଶୁଣନ୍ତୁ ଡ୍ୟାଡି, ଡ୍ୟାଡି। ଶୁଣନ୍ତୁ ମୋ କଥା। ଡ୍ୟାଡି, ଆପଣଙ୍କ ପାଇଁ ସିନା ମୁଁ ମରିଗଲି, ହେଲେ ଡ୍ୟାଡି, ଆପଣ ଯୋଉଠି ଥାଉନାହାନ୍ତି କାହିଁକି, ହେଲେ ସଦାବେଳେ ଆପଣ ମୋର ଭଗବାନ ହେଇ ରହିବେ।
ଏମିତି କପାଳ ତୋର, ଏମିତି ଜୀବନ, ବାପାର କଲ୍ୟାଣ ହେଲା ତୋ ପାଇଁ ସପନ। ଏମିତି କପାଳ ତୋର, ଏମିତି ଜୀବନ, ବାପାର କଲ୍ୟାଣ ହେଲା ତୋ ପାଇଁ ସପନ। ମନ କଥା ତୋର ବୁଝିଲେନି କେହି, ଯିବାକୁ ହବ ଆଖି ଲୁହ ପିଇ। ମନ କଥା ତୋର ବୁଝିଲେନି କେହି, ଯିବାକୁ ହବ ଆଖି ଲୁହ ପିଇ।